ୟୁଟ୍ୟୁବ୍ ଚ୍ୟାନେଲ ରଫାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ପିଲେ ଗୋଟିଏ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର। ମା ଦେଖ ପିଲେ, ନବମ ଶ୍ରେଣୀ ପିଲା, ତମର ଇଏ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ପାଇଁ ପ୍ରଶ୍ନଟିକୁ ଆଲୋଚନା କରିବା। ଆମେ 34 ନମ୍ବର ଯାଏଁ କରିଥିଲେ, ଆଜି 35 ନମ୍ବର ଆଲୋଚନା କରିବା। ଦେଖ, x plus 1 by x is equal to 5। ତାହେଲେ ଆମକୁ ହେଲେ ପଚାରିଛି ପିଲେ, x minus 1 by x ର ମୂଲ୍ୟ କେତେ, ଏତିକି ପଚାରିଛି। ତାହେଲେ ଆମେ କ'ଣ କରିବା? ଏ ପ୍ଲସ୍ ବି ଦେଇଛି, ଆମେ ତାକୁ ଏ ମାଇନସ୍ ବି ଫର୍ମକୁ ଆଣିବା। ତାହେଲେ ଆନ୍ସର ପିଲେ ଦେଖ, a minus b x minus 1 by x, a minus b ର ସୂତ୍ର ଏ ପ୍ଲସ୍ ବି ର whole square minus 2 a b, 2 into a into b। ବୁଝିପାରିଲ କାହିଁକି? ତମେ ଦେଖ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଉଛି ଏ ସ୍କୋୟାର ନା ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଦେଖ, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଆମର କ'ଣ ହବ? ଏ ପ୍ଲସ୍ ବି ର whole square minus 4 a b। ପିଲେ ବୁଝିପାରିଲ? 4 ଏ ବି ର ରୁଟ୍ ଓଭର। କାହିଁକି ତମକୁ ମୁଁ କହୁଛି ନା, ଆମର ଏ ମାଇନସ୍ ବି ର ଫର୍ମୁଲା ଆମେ ଜାଣିଛେ ଅଭେଦ ସୂତ୍ର ଦଶମରେ, ଏ ଯୋଉ ଅଷ୍ଟମରେ ଜାଣିଛ, ଏ ପ୍ଲସ୍ ବି ର whole square minus 4 a b। କାହିଁକି ପିଲେ କହିଲ ନା, ଏଇଟାକୁ ଦେଖ, a square b square plus 2 a b କରିଦେଲା, ପ୍ଲସ୍ 2 ଏ ବି, ଏଟା ମାଇନସ୍ 4 ଏ ବି। ତାହେଲେ ର ହୋଲ୍ ରୁଟ୍ ଓଭର ଆମେ କରୁଛେ। ତାହେଲେ ହୋଲ୍ ରୁଟ୍ ଓଭର କଲେ a square b square minus 2 a b। ତେଣୁ ମାଇନସ୍ 2 ଏ ବି ର ରୁଟ୍ ଓଭର ହେଉଛି ଏଟା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ତେଣୁ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ରୁଟ୍ ଓଭର ପିଲେ ଖାଲି ଏ ମାଇନସ୍ ବି। ବୁଝିପାରିଲ? ତେଣୁ ମୁଁ ଏଠି ଏ ମାଇନସ୍ ବି ର ସୂତ୍ର ପକେଇଲି ଏ ପ୍ଲସ୍ ବି କୁ ଆଧାର କରି, କାହିଁକି ନା ମତେ ଏ ପ୍ଲସ୍ ବି ର ମୂଲ୍ୟ ଦେଇଛି ପିଲେ, ସେଥିପାଇଁ ମୁଁ ତାରି ଉପରେ ଆଧାର କରି ଏଇ ସୂତ୍ରଟିକୁ ମୁଁ ପକଉଛି। ତାହେଲେ ଦେଖ ଆମର କ'ଣ ହବ? ଏ ପ୍ଲସ୍ ବି ଜାଗାରେ ଆମେ 5ର ସ୍କୋୟାର ପକେଇଲେ, କେତେର ସ୍କୋୟାର ପକେଇଲେ ପିଲେ? 5ର ସ୍କୋୟାର ପକେଇଲେ ମାଇନସ୍ 4 ଇଣ୍ଟୁ ଏକ୍ସ, ଏକ୍ସ କଟିଗଲା ପିଲେ, ତେଣୁ ହୋଲ୍ ରୁଟ୍ ଓଭର। କ'ଣ ବୁଝିପାରିଲ ପିଲେ? ତାହେଲେ ଆମର କେତେ ହବ ଦେଖ, ପାଞ୍ଚ ପଞ୍ଚା କେତେ? 25, ମାଇନସ୍ 4 ଏ ବି କଟିଗଲା। ବୁଝିପାରୁଛ ତ? ତାହେଲେ ଏ ପ୍ଲସ୍ ବି ର whole square minus 4 a b, ଦେଖୁନ, ପ୍ଲସ୍ 2 ଏ ବି, ଏଟା ମାଇନସ୍ 4 ଏ ବି, ଏଟା ମାଇନସ୍ 2 ଏ ବି ହେଉଛି ଏ ମାଇନସ୍ ବି ର whole square root over a minus b। ତେଣୁ ଏ ମାଇନସ୍ ବି ସୂତ୍ର ଏଟା 25 ମାଇନସ୍ କେତେ? 4 ର ହୋଲ୍ ରୁଟ୍ ଓଭର। ତେଣୁ ରୁଟ୍ ଓଭର 21। ରୁଟ୍ ଓଭର କେତେ ପିଲେ? 21। କୋଉ ରୁଟ୍ ଓଭର ନା ପ୍ଲସ୍ ମାଇନସ୍, କାରଣ ରୁଟ୍ ଓଭର ବାହାରିଲେ ତମର ପ୍ଲସ୍ ମାଇନସ୍ କରିବ। ତେଣୁ ତମର ଆନ୍ସରଟି ହବ ପିଲେ ସି। ତେଣୁ ଆନ୍ସର ପିଲେ ସି, ସି ରେ କରେକ୍ଟ ପାରିବ। ତା ପରବର୍ତ୍ତୀ ନମ୍ବରକୁ ଯିବା। ଦେଖ, ତା ପରବର୍ତ୍ତୀ ନମ୍ବର କ'ଣ ଦେଇଛି ଆମକୁ? 36 ନମ୍ବର କରିବାକୁ ପଡ଼ିବ। ସମସ୍ତେ ଦେଖ ପିଲେ, 36 ନମ୍ବରଟି ଦେଇଛି 20ରୁ 50 ମଧ୍ୟରେ ସମସ୍ତ ମୌଳିକ ସଂଖ୍ୟା ମାନଙ୍କର ହାରାହାରି କେତେ? ତେଣୁ ତମେ ମତେ କୁହ, 36 ନମ୍ବରରେ 20ରୁ 50 ଭିତରେ ମୌଳିକ ସଂଖ୍ୟା ଗୁଡ଼ିକ କିଏ ଅଛି ମତେ କୁହ। ପ୍ରଥମେ ଅଛି ପିଲେ 23 ଗୋଟିଏ ଅଛି। ମୌଳିକ ସଂଖ୍ୟା ତମେ ଜାଣିଛ କାହାକୁ କହନ୍ତି? ତମର ଯାହାର ଏକରୁ ଅଧିକ ଉତ୍ପାଦକ ନଥିବ, ଏକ ସେଇ ସଂଖ୍ୟା ବ୍ୟତୀତ ଆଉ କୌଣସି ଉତ୍ପାଦକ ନଥାଏ। ତାହେଲେ 20ରୁ 50 ମଧ୍ୟରେ ସମସ୍ତ ମୌଳିକ ସଂଖ୍ୟା, ତାହେଲେ 23, 23 ପରେ ପିଲେ 24 ହବ ନାହିଁ, 25 ଆମର 20ରୁ 50 କହିଛି, 21 ହେଲା ନାହିଁ, 3 ସତା 21, 3 7 ରହୁଛି। ତାପରେ 22, 2 11 ରହୁଛି। ତାପରେ 23, 23ଟା ହବ, 24 ହବନି, 25 ହବନି, 26 ହବନି, 27 ହବନି, 28 ମଧ୍ୟ, 29, 29 ପରେ ପିଲେ 30 ବି ହବନି, ତାହେଲେ 31 ନିଶ୍ଚିତ ଭାବେ ତାର ଗୋଟିଏ ଉତ୍ପାଦକ 1 ଆଉ ସେଇ 31। 32 ହବନି, 33 ବି ହବନି, 3 11 3 33, 34 ହବନି, 17 ଦୁନେ 34, 35 ହବନି, 36 ହବନି, 37ଟି ହବ ପିଲେ, 37 କି କିଛି ନାହିଁ, 37, 38 ହବ ନାହିଁ, 39 ବି ହବ ନାହିଁ, 40 ବି ହବ ନାହିଁ, ତାହେଲେ 41। କାହିଁକି 39 ହବନି ନା 13 ତିରି 39, 42 ହବ ନାହିଁ, କାରଣ ମୁଁ ଅଙ୍କ ଗୁଡ଼ିକ ତମରି ଆଗରେ କରୁଛି। 43 ବି ହବ ନା, ହବ ପିଲେ, 43ଟା ହବ। ଆଉ କିଏ? 44, 45 ହବ ନାହିଁ, 44 ହବ ନାହିଁ, 45 ହବ ନାହିଁ, କାରଣ 5 ନୂଆ 45, ଦୁଇରୁ ଅଧିକ ଉତ୍ପାଦକ। ତା 46, 23 ଦୁନେ 46 ହବନି, 47, ହଁ 47ଟି ହବନି। ତାପରେ ଆମେ ଲେଖିବା 47, 48 ବି ପିଲା ହବନି, 49 ବି ହେବନି, 50 ବି ହେବନି। ତାହେଲେ ଏତିକି 1 2 3 4 5 6 7, ସାତୋଟି ସଂଖ୍ୟା ଆଇଲା। ତେଣୁ ସେ ପଚାରିଛି ଆର ହାରାହାରି ମୂଲ୍ୟ। ହାରାହାରି ମାନେ ମାଧ୍ୟମାନ, ପରିସଂଖ୍ୟାନ ଯୋଉଟା ପଢିଛ। ତେଣୁ ହାରାହାରି ମୂଲ୍ୟ ତମକୁ କହୁଛି ମାନେ ତମେ କଣ କରିବ? ଆକୁ ମିଶେଇ ଦବ, ମିଶେଇକି ଡିଭାଇଡେଡ ବାଇ 7, ଡିଭାଇଡେଡ ବାଇ କେତେ? 7। ସେ ପଚାରିଛି ହାରାହାରି ମୂଲ୍ୟ କେତେ? 20ରୁ 50 ମଧ୍ୟରେ ସମସ୍ତ ମୌଳିକ ସଂଖ୍ୟା ମାନଙ୍କର ହାରାହାରି ମୂଲ୍ୟ କେତେ, ପ୍ରଶ୍ନ ଏଇଆ। ତେଣୁ ହାରାହାରି ମୂଲ୍ୟ ଲେଖିବ, ହାରାହାରି ମୂଲ୍ୟ ସମାନ, ତାହେଲେ ଆକୁ ମିଶେଇବ। ଦେଖ, 7 3 10, ସବୁ ମିଶଉଛି ପିଲେ। ଆକୁ ମୁଁ ଏକାଥରେ ମିଶେଇକି ଲେଖିଦଉଛି, ଆଉ ତମେ ମିଶେଇବ ସବୁ, ଆକୁ ଆଡ୍ କରିବ। 7 3 10, 1 11, 7 18, 1 19, 9 କେତେ ପିଲେ? 28, 28 3 31, 1 ରଖିଲ 3, 4 3 7, 4 11, 4 15, 3 18, 3 21, 2 23, 2 25, 251। ପିଲେ, ଯଦି ଭୁଲ ରହିଯିବ ତମେ ଟିକେ କରେକ୍ସନ କରିବ, କାରଣ ମୋତେ ପ୍ରାକ୍ଟିସ୍ କରିବାକୁ ବେଳ ନାହିଁ ପିଲେ, ବହୁତ ଅସୁବିଧା ଭିତରେ ଥାଇ ଭିଡ଼ିଓ ଗୁଡ଼ିକୁ କରୁଛି ଅନିରୁଦ୍ଧ ବାବୁଙ୍କର ଅନୁରୋଧ କ୍ରମେ। ତେଣୁ ଦେଖ, 251 ବାଇ 7, 251, 251 ବାଇ 7, 7 ତିରି କେତେ ପିଲେ? 21, 5ରୁ 1 ଗଲେ କେତେ? 4, 1କୁ 1, 7 16 42, 7 ପଞ୍ଚା 35, 11ରୁ 5 ଗଲା 6, 35.6 ବାଇ 7। ଆନ୍ସର ପିଲେ 35.6 ବାଇ 7। ତେଣୁ ଆନ୍ସରଟିକୁ ପିଲେ ଦେଖିବ। ତେଣୁ 35.6 ବାଇ 7 ପିଲେ ଦେଇନାହିଁ, ତେଣୁ ଆନ୍ସରଟି ଭୁଲ ଅଛି ପିଲେ। ତେଣୁ ତମେ ତାକୁ କରେକ୍ସନ କରିବ। ତାପରେ ଆମେ 37 ନମ୍ବରକୁ ଯିବା। ସମସ୍ତେ 37 ନମ୍ବର ଦେଖ। ତାପରେ 37 ନମ୍ବର ପିଲେ ଭଲ କି ଦେଖିବ। ସବୁ ପିଲାମାନଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ଦେଖିବ, ଖାତାରେ ବାରମ୍ବାର କରିବ ପିଲେ। ଗଣିତ ଗୁଡ଼ିକ ଅଭ୍ୟାସ ବିନା ହେବ ନାହିଁ। ତାପରେ 37 ଦେଖ। 37 କ'ଣ? ଗୋଟିଏ ଘଣ୍ଟାର ଲିଖିତ ମୂଲ୍ୟ 1680। ତାହେଲେ ଲିଖିତ ମୂଲ୍ୟ କେତେ? 1680 ଟଙ୍କା ଲିଖିତ ମୂଲ୍ୟ ଲେଖା ହେଇଛି। ତାପରେ ଏହାକୁ 1480 ଟଙ୍କା 28 ଟଙ୍କାରେ ବିକ୍ରି କରାଗଲା। ତାହେଲେ ବିକ୍ରି ମୂଲ୍ୟ 1428 ଟଙ୍କା। ବିକ୍ରି ମୂଲ୍ୟ କେତେ? 1428 ଟଙ୍କା। ବୁଝିପାରିଲ? ତାହେଲେ ରିହାତିର ପରିମାଣ, ରିହାତିର କ'ଣ ପରିମାଣ, ରିହାତିର ପରିମାଣ କେତେ ହବ ପିଲେ? ନା, ରିହାତିର ପରିମାଣ ହେଉଛି ଲିଖିତ ମୂଲ୍ୟ ବିଯୁକ୍ତ ବିକ୍ରି ମୂଲ୍ୟ। କୋଉ ମୂଲ୍ୟ? ଲିଖିତ ମୂଲ୍ୟ ବିଯୁକ୍ତ ବିକ୍ରି ମୂଲ୍ୟ। ପିଲେ ବୁଝିପାରିଲ? ତାହେଲେ ଲିଖିତ ମୂଲ୍ୟ କେତେ? 1680। ବିକ୍ରି ମୂଲ୍ୟ କେତେ? 1428। ତାହେଲେ ରିହାତି ଆମେ କେତେ ପାଇଛେ? ଦେଖ, 1680, 1680 ବିଯୁକ୍ତ 1428। 10ରୁ 8 ଗଲା କେତେ ପିଲେ? 2। 10ରୁ 8 ଗଲା କେତେ? 2। 8ରୁ 2 ଗଲେ କେତେ? 6, 7 ପିଲେ ଅଛି। କେତେ ଅଛି? 10ରୁ 8 ଗଲା 2, 7ରୁ 2 ଗଲା 5, 6ରୁ 4 ଗଲା 2। 252 ଟଙ୍କା ଆମେ ପାଇଛେ। କେତେ? 10ରୁ 8 ଗଲେ 2। ପିଲେ ବୁଝିପାରିଲ? ତାହେଲେ ଆମେ କେତେ ଟଙ୍କା ପାଇଛେ? 252 ଟଙ୍କା ରିହାତି। ତାହେଲେ 252 ଟଙ୍କା ରିହାତି ବା ରିହାତି ହଉ କିମ୍ବା ଯାହା, ରିହାତିଟା ସବୁବେଳେ କୋଉ ମୂଲ୍ୟ ଉପରେ ହିସାବ କରାଯାଏ? ଲିଖିତ ମୂଲ୍ୟ ଉପରେ। କୋଉ ମୂଲ୍ୟ ଉପରେ? ଲିଖିତ ମୂଲ୍ୟ। ଆଉ ତ ମୁଁ ଗୋଟେ କଥା ପିଲେ ମନେ ପକେଇ ଦଉଛି, ଯେତେବେଳେ ଗୋଟେ ଜିନିଷ ଆକାଶ ଧରିଛି, ସେତେବେଳେ ସବୁ ପିଲା ଗଦା ହେଇଗଲେ, ଅଧିକ ତାର ଡିମାଣ୍ଡ ହେଲା। ସେଥିରେ ଲେଖା ହେଇଛି 100 ଟଙ୍କା, କିନ୍ତୁ ଆକାଶ କହିଲା 200 ଟଙ୍କା। ତାହେଲେ ସେ ଯୋଉ 200 ଟଙ୍କାରେ ବିକ୍ରି ହବ, ସେଟା ହଉଛି ପ୍ରିମିୟମ ବିକ୍ରି ମୂଲ୍ୟ। ସେଟା ହଉଛି କୋଉ ବୋଲି ବିକ୍ରି ମୂଲ୍ୟ? ପ୍ରିମିୟମ ବିକ୍ରି ମୂଲ୍ୟ। ଏଠି ଯୋଉ ବିକ୍ରି ହେଇଛି, ଏଟା ରିହାତି ବିକ୍ରି ମୂଲ୍ୟ। ଏଟା କୋଉ ବିକ୍ରି ମୂଲ୍ୟ ପିଲେ? ରିହାତି। ତେଣୁ ରିହାତି ସବୁବେଳେ ସେ ଲିଖିତ ମୂଲ୍ୟ ଉପରେ ହିସାବ କରାଯାଏ। ତେଣୁ ଆମକୁ ଯେହେତୁ ଶତକଡ଼ା ରିହାତି ପଚାରିଛି, ତେଣୁ ଶତକଡ଼ା ରିହାତିର ମୁଁ ତମକୁ କହିଦଉଛି, ଶତକଡ଼ା ରିହାତିର ସୂତ୍ର ଯେ ରିହାତି ବିଭକ୍ତକ ଲିଖିତ ମୂଲ୍ୟ, ରିହାତି ବିଭକ୍ତକ ଲିଖିତ ମୂଲ୍ୟ ଇଣ୍ଟୁ 100। ମୁଁ କହିଛି ରିହାତିର ପରିମାଣ ଯେମିତି ଲାଭ କ୍ଷତିର ସବୁବେଳେ କ୍ରୟ ମୂଲ୍ୟ ଉପରେ ହିସାବ କରାଯାଏ। ରିହାତି ବା ପ୍ରିମିୟମ ବିକ୍ରି ମୂଲ୍ୟ ସବୁବେଳେ ଲିଖିତ ମୂଲ୍ୟ ଉପରେ ହିସାବ କରାଯାଏ। ତାହେଲେ ଲିଖିତ ମୂଲ୍ୟ ଇଣ୍ଟୁ 100। କେମିତି ହେଲା ତମକୁ ଏଇଠି ବି ଗୋଟେ କହିଦେଉଛି। 1680 ଟଙ୍କାରେ 252 ଟଙ୍କା ରିହାତି 100ରେ କେତେ? ଅତଏବକୁ ଶେଷ ସଂଖ୍ୟାରେ ଗୁଣି ମୂଳ ସଂଖ୍ୟାରେ ହରିବ। ଦେଖୁନ, ମୁଁ ଧାରା ପକେଇ ଦଉଛି। ଦେଖ, 1680 ଟଙ୍କାରେ ରିହାତି ହେଉଛି 252, ଅତଏବ 100ରେ 100 ଗୁଣନ 252 ବିଭକ୍ତକ 1680। ଇଏ ଯାହା ତ୍ରୈରାଶିକ ଧାରା, ଏଠି ମଧ୍ୟ ସୂତ୍ରରେ ମୁଁ ପକଉଛି। ଦେଖ, 252 ବିଭକ୍ତକ ଲିଖିତ ମୂଲ୍ୟ ହେଉଛି 1680 ଇଣ୍ଟୁ କେତେ? 100। ତାହେଲେ 0 0 କଟିଗଲା, ଦୁଇରେ କାଟିଲେ 5, 2 ଅଷ୍ଟା 16, 2 ଚଉ 8, ଦୁଇରେ କାଟିଲେ 2 ଚଉ 8, 2 ଦୁନେ 4, 2 କେ 2, 2 ଦୁନେ 4, 5ରେ 212, 2 ଦୁନେ 4, 2 କେ 2, 212, 2 ତିରି 6, 21 ତିରି 63। ତାହେଲେ 3 ପଞ୍ଚା କେତେ ପିଲେ? 15। ତାହେଲେ 15% ରିହାତି। ତେଣୁ ରିହାତିର ପରିମାଣ ନିଶ୍ଚିତ ଆନ୍ସର ଏ ପିଲେ। ତେଣୁ ଆନ୍ସର ଏ ବୋଲି ଲେଖିବ। ତାପରେ ଆମେ ଯିବା 38 ନମ୍ବରକୁ। ଦେଖ ପିଲେ, 38 ନମ୍ବରଟି କ'ଣ ଦେଇଛି। ତେଣୁ ସମସ୍ତେ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ତାପରେ ନମ୍ବର ହେଉଛି ଆମର 38 ନମ୍ବର। ତାହେଲେ 38 ନମ୍ବର କ'ଣ ପିଲେ ଦେଖ। ତାହେଲେ 38 ନମ୍ବର ଦେଇଛି, ଦେଖ ନମ୍ବର 38। ତାହେଲେ 38 ନମ୍ବର ଦେଇଛି ଏ ଓ ବି ଗୋଟିଏ କାର୍ଯ୍ୟକୁ 10 ଦିନ ଓ 20 ଦିନରେ ଶେଷ କରନ୍ତି। ତାହେଲେ ଏ ଦେଖ, ଏ ଗୋଟିଏ କାର୍ଯ୍ୟକୁ 10 ଦିନରେ, ବି ଗୋଟିଏ କାର୍ଯ୍ୟକୁ 20 ଦିନରେ ଶେଷ କରନ୍ତି। ଶୁଣ ପ୍ରଶ୍ନ, ସେମାନେ ଏକତ୍ର କାର୍ଯ୍ୟ କରିବା ପରେ 5 ଦିନ ପରେ ବି ଚାଲିଗଲା, ତେଣୁ ଅବଶିଷ୍ଟ ବି ଏକାକୀ କଲା, ବି ଏକାକୀ କଲା। ତାହେଲେ ବି ଅବଶିଷ୍ଟ କାମକୁ କେତେ ଦିନରେ ଶେଷ କରିବ, ଏହା ହେଉଛି ପ୍ରଶ୍ନ। ତାହେଲେ ମୁଁ ତମକୁ ସର୍ଟକଟ୍ ମେଥଡ଼ରେ କହିଦେଉଛି। 38 ନମ୍ବର ପ୍ରଶ୍ନ, ସମସ୍ତେ ପଠାଣି ସାମନ୍ତ ମେଧାବୃତ୍ତି ନବମ ଶ୍ରେଣୀ ରେନବୋସ୍ କମ୍ପାନୀର ଯେଉଁମାନେ କସୁଥିବ ସେମାନେ ଦେଖିବ। ତେଣୁ ପ୍ରଶ୍ନଟିକୁ ଆଉ କରିହେଉନି। ଏ ଗୋଟିଏ କାର୍ଯ୍ୟକୁ 10 ଦିନରେ କରେ, ଏ ଗୋଟିଏ କାର୍ଯ୍ୟକୁ 10 ଦିନରେ କରେ, ତାହେଲେ ଏ ଏକ ଦିନରେ କରିବ, ଏ ଏକ ଦିନରେ କରିବ ପିଲେ କେତେ ଅଂଶ ନା 1/10 ଅଂଶ, କାରଣ ଏଇଟା କାର୍ଯ୍ୟ ଅଙ୍କ। ସେମିତି ବି ଗୋଟିଏ କାର୍ଯ୍ୟକୁ 20 ଦିନରେ କରେ, ଗୋଟିଏ କାର୍ଯ୍ୟକୁ କେତେ ଦିନରେ କରେ? 20 ଦିନରେ କରେ। ତାହେଲେ ବି ଏକ ଦିନରେ କରିବ, ବି ଏକ ଦିନରେ କରିବ ପିଲେ 1/20 ଅଂଶ, 1 ବାଇ କେତେ? 20 ଅଂଶ। ତାହେଲେ ଏ ଓ ବି ଏକ ଦିନରେ କରିବେ କେତେ? ଏ ଓ ବି ଏକ ଦିନରେ କରିବେ ପିଲେ, ମିଶେଇ ଦବ ନିଶ୍ଚିତ ଭାବେ 1/10 ଯୁକ୍ତ 1/20, ଲସାଗୁ ହେଲା ପିଲେ କେତେ? 20, 2 20 20 ହେଲେ 1, 3/20। କିନ୍ତୁ ଏ ଓ ବି ମିଶି ଏକତ୍ର 5 ଦିନ କରିଛନ୍ତି। ତେଣୁ ଏ ଓ ବି ଏକା ମିଶି କେତେ ଦିନ କରିଛନ୍ତି? 5 ଦିନରେ କରିଛନ୍ତି। ଏ ଓ ବି ମିଶି 5 ଦିନରେ କରିବେ, 5 ଦିନରେ ପିଲେ କରିବେ। ତାହେଲେ 5 ଦିନ କରିବ କ'ଣ ନା 3/20 ଇଣ୍ଟୁ 5, ଏକ ଦିନରେ ଯଦି କରନ୍ତି 3/20 ଅଂଶ। ତେଣୁ ଏ ଓ ବି 5 ଦିନରେ କେତେ କରିବେ? 5 ଚଉ 20, 3/4 ଅଂଶ। ତାହେଲେ ମୋଟ କାର୍ଯ୍ୟ କେତେ କି? 1 ଅଂଶ। ପିଲେ ମୋଟ କାର୍ଯ୍ୟ କେତେ ଅଂଶ ନା 1 ଅଂଶ। ମୋଟ କାର୍ଯ୍ୟ ପିଲେ କେତେ ଅଂଶ? 1 ଅଂଶ। ବି ଅବଶିଷ୍ଟ କାମକୁ କେତେ ଦିନରେ କରିବ? ତାହେଲେ ବି କରିବ ସମାନ, ବି ଅବଶିଷ୍ଟ କାମ କରିବ ସମାନ, ବି ଦେଖିବା କେତେ କରୁଛି, ଅବଶିଷ୍ଟ କାମ କରିବ ସମାନ କେତେ? ବି ଅବଶିଷ୍ଟ କେତେ କାମ କରିବ ନା 1 ବିଯୁକ୍ତ 3/4, ଲସାଗୁ ହବ 4, 4 କେ 4, 4 1/4 ଅଂଶ। କେତେ ଅଂଶ ପିଲେ? 1/4 ଅଂଶ। ତାହେଲେ ବି ଅବଶିଷ୍ଟ କାମ କରିବ 1/4 ଅଂଶ। କିନ୍ତୁ ସେ ପଚାରୁଛି ବି ଅବଶିଷ୍ଟ କାମ କେତେ ଦିନରେ କରିବ? ଆରେ ପିଲେ, ବି ଗୋଟେ ଏକ ଦିନରେ କେତେ କରେ? ବି ଏକ ଦିନରେ କରେ 1/20 ଅଂଶ। ତାହେଲେ 1/20 ଅଂଶ କାମ କରିବାକୁ ଦେଖ କେମିତି ଧାରା ଦିନ ବାହାରିବ, କାମ କରିବାକୁ ସମୟ ଲାଗେ ଏକ ଦିନ। ସମୟ ଲାଗେ କେତେ ଦିନ? ଏକ ଦିନ। 1/20 ନୁହେଁ କି? ସମୟ ଲାଗେ ଏକ ଦିନ। ତାହେଲେ କେତେ ଅଂଶ କରିବ ବି?
ବି ଅବଶିଷ୍ଟ କାମକୁ 1/4 ଅଂଶକୁ କରିବ। ବି କେତେ କାର୍ଯ୍ୟ କରିବ? 1/4, କାରଣ ଅବଶିଷ୍ଟ ରହିଲା ବା 1/4 ଦେଖୁନ। ତାହେଲେ 1/4 ଅଂଶ କାମ କରିବାକୁ ସମୟ ଲାଗିବ ସମାନ 1/4 ଗୁଣନ 1 ହରଣ 1/20। ଅତଏବ ସଂଖ୍ୟାକୁ, ଏଇଟା ଅତଏବ ସଂଖ୍ୟା, ଏଇଟା ଶେଷ ସଂଖ୍ୟା, ଏଇଟା ହେଉଛି ମୂଳ ସଂଖ୍ୟା। ଆକୁ କୁହନ୍ତି ପିଲେ ତ୍ରୈରାଶିକ ଧାରା। ଅତଏବ ସଂଖ୍ୟାକୁ ଶେଷ ସଂଖ୍ୟାରେ ଗୁଣି ମୂଳ ସଂଖ୍ୟାରେ ହରିବ। ତମର ଯୋଉଟା ବାହାରିବ, ମୁଁ ଦେଖିଲି ଦିନ ବାହାରିବ, ତେଣୁ ଦିନକୁ ଶେଷରେ ରଖିଲି। ମୁଁ କଣ ଏଠି ବାହାର କରିନି? ବି ଏକ ଦିନରେ କରିବ 1/20 ଅଂଶ। ମୁଁ କାହିଁ ବୁଲେଇକି ଲେଖିଲି 1/20 ଅଂଶ କାମ କରିବାକୁ ବି କୁ ସମୟ ଲାଗେ ଏକ ଦିନ, କାରଣ ଦିନଟା ବାହାରିବ। ଅତଏବ 1/4 ଅଂଶ ଅବଶିଷ୍ଟ କାମ ଯୋଉ ବି କରିବ, ତାହେଲେ 1/4 ଅଂଶ ରହିଲା, 1/4 ଅଂଶକୁ ରହିବ, ତାହେଲେ 1/4 ହରଣ 1/20, ତାହେଲେ 1/4 ଗୁଣନ 20/1, 4 ପଞ୍ଚା 20, ତାହେଲେ 5 ଦିନ। କେତେ ଦିନ ପିଲେ? 5 ଦିନ। ତେଣୁ 38 ନମ୍ବର ଆନ୍ସର ପିଲେ ସମସ୍ତେ ଦେଖିବ 5 ଦିନ। ତା ପରବର୍ତ୍ତୀ ନମ୍ବର ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ତମମାନଙ୍କର ନିଶ୍ଚିତ ପରୀକ୍ଷା ଭଲ ହେବ। ଯାହା ହଉ ଡେରିରେ ଜାଣିବାରୁ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରୁଛି, ଆଗରୁ ଜାଣିଥିଲେ ବହୁତ କରିଥାନ୍ତି। ଯାହା ହଉ ପିଲେ, ତମେ ଚେଷ୍ଟା କରିବ, ଚେଷ୍ଟାର ଫଳ ନିଶ୍ଚିତ ପାଇବ। ତେଣୁ ମାଙ୍କ ପାଖରେ ସେଥିପାଇଁ ଟିକେ ସାଇଲେନ୍ସ କରିବା ପିଲେ, ସାଇଲେନ୍ସ, ସାଇଲେନ୍ସ ଓଭର ମା।